ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ଆମର ହେଉଛି ରୋହି ମାଛ, ଯେଉଁଟାକି ମିଡ଼ିୟମ୍ ସାଇଜ୍ର, ଆଉ ସେଇଟା ମାର୍କେଟରୁ ଅଣା ହେଇଥିଲା। ତ ସେ ସବୁ ତାକୁ ଭଲସେ ସଫା କରୁଛନ୍ତି, ଆଉ ସଫା କରିସାରିଲା ପରେ ତାକୁ କାଟୁଛନ୍ତି। କାଟିକି ତାପରେ ହେବ ରୋଷେଇ। ତ ଦେଖନ୍ତୁ, ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ମିକ୍ସ କରି ମ୍ୟାରିନେଟ୍ କରିନେଇଥିଲି। ତାପରେ ମୁଁ ତେଲ ଗରମ କରିକି ମାଛକୁ ଭଲସେ ଫ୍ରାଏ କରିନେଉଛି। ମାଛକୁ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଦେଖନ୍ତୁ, ଗୋଟେ ପଟ ହେଇଗଲା, ମୁଁ ଆଉ ଗୋଟେ ପଟେ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାକୁ ପୁରା ଓହ୍ଲେଇ ଦେବା ଗୋଟେ ଜାଗାକୁ। ଦେନ୍ ତେଲ ଗରମ କରି ହଳଦୀ ପକେଇଲି, ତାପରେ ବଟା ମସଲା, ତାପରେ 2ଟା ତେଜପତ୍ର, ଲଙ୍କାଗୁଣ୍ଡ, ଆଉ ଯେଉଁ ବାକି ମସଲା ଯେତେ ଅଛି, ଜିରା, ଧନିଆ, ସେ ପାଉଡ଼ର ପକେଇକି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ 2ଟା ଟମାଟୋକୁ କାଟିଦେବା। ତ ଏଇଠି ମୁଁ 2ଟା ଟମାଟୋ ନେଇ ଆସିଛି। ତାକୁ ଭଲ ଭାବରେ ଫାଇନ୍ ଚପ୍ କରିକି ତ ଏଇଠି ପକାଇ ଦେଉଛି। ଦେନ୍ ତା ଉପରେ ଟିକେ ଲୁଣ ପକାଉଛି, because ଟମାଟୋଟା ଜଲ୍ଦି ମିକ୍ସ ହେଇଯିବ ମସଲାରେ। ତ ଦେଖିପାରୁଥିବେ, ମସଲା ସହିତ ଟମାଟୋ ପୁରା ମିକ୍ସ ହେଇଯାଇଛି। ତ ଏବେ ଆପଣଙ୍କ କେତେ ପାଣି ରଖିବେ ସେ ଅନୁସାରେ ପକାଇବେ। ମୁଁ ଏଠି 2ଟା ଗ୍ଲାସ୍ ପାଣି ପକାଇଛି। ଦେନ୍ ଆମକୁ ବେଶୀ ଦରକାର ନାହିଁ ଝୋଳର, ତ ସେଇଥିପାଇଁ। ଦେଖନ୍ତୁ, ଫୁଟି ଆସିଲାଣି। ଫୁଟି ଆସିଲା ପରେ ଫିସ୍କୁ ପକାଇ ଦେଇପାରିବେ। ତ ତା ପୂର୍ବରୁ ଟିକେ ଲୁଣ ପକାଇଦେବେ, ଯେହେତୁ ପାଣି ପଡ଼ିଛି। ତ ଏଇଠି ମୁଁ 2ଟା ପିସ୍ ଫିସ୍ ପକାଇଛି, ମାନେ ମାଛ ପକାଇଲି। ତାପରେ ଘୋଡ଼େଇ ଦେଲି 2 ମିନିଟ୍। 2 ମିନିଟ୍ ହେଲା ପରେ ଆପଣ ଏଠି ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି। ଆଉ ଯେଉଁ ପାଉଡ଼ର ଗରମ ମସଲା ପକାଇ ପାରିବେ, ଆଉ କିଛି ସୋରିଷ ତେଲ 2 ଠୋପା। ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଫିସ୍ କରିଟା। ତ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଆଉ ମୁଁ ଯେମିତି ପ୍ରୋସେସ୍ରେ କଲି, ଆପଣମାନେ ବି ସେମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ ରୋହି ମାଛ। ତ ମୁଁ ଏଠି ଗୋଟା ଗୋଟା କରିବା କଥା, କିନ୍ତୁ ମୁଁ ଏଠି 2 ଫାଳ କରିଦେଇଛି, କାରଣ ଦେବାଶିଷ ସବୁ କହିଲେ କି ସେ ବେଶୀ ଖାଇବେନି, ମୋର ବି ବେଶୀ ଖାଇବାର ନାହିଁ। ମୁଁ ସେଥିପାଇଁ ଗୋଟେ ପିସ୍ ହିଁ କରିଥିଲି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା? ତ ଦେଖନ୍ତୁ, ଏଇଠି କରିସାରିଲା ପରେ ଆମେ ସମସ୍ତେ ବସିକି ଖାଉଛୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, thank you, ନମସ୍କାର, ଜୟ ଜଗନ୍ନାଥ।